କେନ୍ଦୁଝର ଜିଲ୍ଲା ହାଟଡିହିରେ ବାଲି ହାଇୱା ସାଜିଛି ଯମ। ବେଆଇନ ବାଲି ପରିବହନ କରୁଥିବା ଏକ 10 ଚକିଆ ହାଇୱା ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ ଶାଳଣିଆ ବଜାରରେ ପ୍ରବଳ ଉତ୍ତେଜନା ଦେଖାଦେଇଥିବା ବେଳେ ଲୋକେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନନ୍ଦୀପଦା ଥାନା ବିଷ୍ଣୁପୁର ଗ୍ରାମର 59 ବର୍ଷୀୟ ଆନନ୍ଦ ଜେନା ଶାଳଣିଆ ବଜାରରୁ ସାଇକେଲରେ ଘରକୁ ଫେରୁଥିଲେ। ଏହି ସମୟରେ ବିପରୀତ ଦିଗରୁ ଆସୁଥିବା 10 ଚକିଆ ବାଲି ବୋଝେଇ ହାଇୱା ତାଙ୍କୁ ଧକ୍କା ଦେଇ ଜଙ୍ଘ ଉପରେ ମାଡ଼ି ଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଆନନ୍ଦ ସେଠାରେ ହିଁ ଚିତ୍କାର କରି ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ବୈତରଣୀ ନଦୀରୁ ବେଆଇନ ଭାବେ ଶହ ଶହ ବାଲି ହାଇୱା ଚଳାଚଳ ଯୋଗୁଁ ଦିନକୁ ଦିନ ଦୁର୍ଘଟଣା ବଢ଼ୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପରିବାରକୁ କ୍ଷତିପୂରଣ ଏବଂ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ଘଟଣାର ବହୁ ସମୟ ପର୍ଯ୍ୟନ୍ତ କୌଣସି ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ନ ପହଞ୍ଚିବାରୁ ଆନ୍ଦୋଳନ ଆହୁରି ଉଗ୍ର ହୋଇଛି।
ଏଇ ଗାଁର ଜଣେ ସାଧାରଣ ନାଗରିକ, ମୋର ଇଏ ସମ୍ପର୍କରେ ହେବେ ଦାଦା। ଇଏ ଏ ଯେଉଁ ବାଲି ଗାଡ଼ି ଅନବରତ ଚାଲୁଛି, ସକାଳୁ ଆରମ୍ଭ କରି 7ଟାରୁ ଚାଲୁଛି ଯେ ରାତି ପୁଣି ସକାଳ 7ଟା ପର୍ଯ୍ୟନ୍ତ। ଏହାଦ୍ୱାରା କ'ଣ ଏ ଯେଉଁ ଲୋକମାନେ, ସର୍ବସାଧାରଣ ଲୋକମାନେ କ'ଣ ହେଉଛନ୍ତି? ଏ ଆଜି ଜଣେ ମରିଗଲା, କାଲି ବି ଆଉ ଜଣେ ମରିଯିବ। ଆମର ଅଣଓସାରି ରାସ୍ତାକୁ ଏଥିରେ ହାଇୱା ଚାଲୁଛି। ହାଇୱାର କେତେ 6 ଚକିଆ, 10 ଚକିଆ, 15 ଚକିଆ ଏସବୁ ଗାଡ଼ି ଧରିକି ଯାଉଛନ୍ତି। ତାମାନେ ଏଠି ପ୍ରଶାସନ ଚାହୁଁଛି ଯେ ଏଠି ଆମର ସେମାନେ ରାଜନେତାମାନେ ତାଙ୍କର ବଡ଼ ଲୋକ ହେବେ, କିନ୍ତୁ ଏଠି ସାଧାରଣ ଲୋକମାନେ ମରି ପଡ଼ିବେ। ଆମେ ଚାହୁଁଛୁ ଏ ଯେଉଁ ଲୋକଟି ମରିଛି ତାର 50 ଲକ୍ଷ ଟଙ୍କା ହେଉଛି କ୍ଷତିପୂରଣ ବାବଦ ତାକୁ ଦିଆଯାଉ। ପ୍ଲସ୍ ଏପଟରେ ଆମର ଗାଡ଼ି ଟୋଟାଲ ଯେଉଁ ହାଇୱା ଆଉ ଛୋଟ ଛୋଟ ଡମ୍ପର ଯେଉଁ ଯାଉଛି, ସେଗୁଡ଼ାକ ବି ସବୁ ବାଲି ଗାଡ଼ି ଟୋଟାଲ ବନ୍ଦ ଏପଟରେ।
ଯେହେତୁ ଆପଣଙ୍କ ଘର ଏଇ ପାଖରେ ରହୁଛି, ରାସ୍ତାକୁ ଲାଗି ରହିଛି, ଆପଣ ଭାବୁଛନ୍ତି ରାତି କିଛି ଘଟଣା?
ହଁ, ନିହାତି। ଏ ତ ଥରେ ଜଣଙ୍କର ଘର ଉପରେ ଗାଡ଼ି ଚଢ଼ି ଯାଇଥିଲା, ସେ କ୍ଷତିପୂରଣ ବାବଦ 2 ଲକ୍ଷ ଟଙ୍କା ଦେଇଥିଲା। ଆଜି ଏ ଲୋକ ମଲା, କାଲି ଆଉ କୋଉ ଛୁଆ ତ ଯାଉଛନ୍ତି ନା। ଆପଣ ଦେଖନ୍ତୁ, ରାସ୍ତା ଯେତିକି ଅଛି ତା ଦି ସାଇଡ୍ରେ ଘର। ୟା ଭିତରେ କେମିତି ଯାଏ ବାଲି ମାଫିଆ ମାନଙ୍କୁ କେମିତି ପ୍ରଶାସନ କହୁଛି ଯେ ଏପଟେ ବାଲି ଯାଉ ବୋଲିକି, ଏଇ ଗାଡ଼ି ସବୁ ଯାଉ ବୋଲିକି, କ'ଣ ପାଇଁ? ମାନେ ସେମାନଙ୍କର ଅସୁବିଧା ସେମାନେ ଜାଣିପାରୁନାହାନ୍ତି ଯେ ସର୍ବସାଧାରଣ ଲୋକଙ୍କର କେତେ ଅସୁବିଧା ହେବ। ମୁଁ ଏଇଆ କହୁଛି ସରକାରଙ୍କ ପାଖରେ ଯେ ସେ ଲୋକକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ପ୍ଲସ୍ ସିଏ ହେଉଛି ଅଭାବୀ ଲୋକ, ତା ଛୁଆ ପାଠ ପଢ଼ୁଛନ୍ତି, ତା ଘରେ ସେ ମୂଲ ନାଗିନେ ଦି ପଇସା ଆଣିବ, ରୋଜଗାର କରି ଖାଇବ। ସେ ତ ମରିଗଲା, ତାକୁ ତା ପରିବାରଟା କିଏ ପୋଷିବ?
ଆନନ୍ଦପୁରରୁ ପ୍ରଦ୍ୟୁମ୍ନ ବିଶ୍ୱାଳଙ୍କ ରିପୋର୍ଟ, ଟୁମାଣି ଟିଭି।